କେନ୍ଦୁଝର ବାଂଶପାଳ ରଙ୍ଗଡିଠାରୁ କୁମୁଣ୍ଡି ପର୍ଯ୍ୟନ୍ତ ରାସ୍ତା ପାଲଟିଛି ମରଣଯନ୍ତା। 6 କିଲୋମିଟର ରାସ୍ତାରେ 5 ଫୁଟ ଲେଖାଏଁ ଖାଲ, କାଦୁଅ ପଚପଚ ରାସ୍ତା। କିନ୍ତୁ ଏହି ରାସ୍ତା ଦେଇ ଯାଉଛନ୍ତି କୁମୁଣ୍ଡି, ରାୟଗଡ଼ା, ଫୁଲଝର ପଞ୍ଚାୟତର 40 ଖଣ୍ଡ ଗାଁର ଲୋକେ। ରାସ୍ତାର ଖାଲ ଯୋଗୁଁ ଛାତ୍ରଛାତ୍ରୀମାନେ ସ୍କୁଲକୁ ଯାଇପାରୁନାହାନ୍ତି। ରାସ୍ତା ଖରାପ ଯୋଗୁଁ ସ୍କୁଲ ବସ୍ ମଧ୍ୟ ଆସିପାରୁନାହିଁ। ଜରୁରୀକାଳୀନ ସମୟରେ ଆମ୍ବୁଲାନ୍ସ ମଧ୍ୟ ଆସିପାରୁନାହିଁ। ତେବେ ଏହି ରାସ୍ତାରେ ଅଁରା ଶ୍ରୀ ମେଟାଲିକ୍ ପ୍ଲାଣ୍ଟ, ଆର୍ଡେଣ୍ଟ ଷ୍ଟିଲ୍ ଫୁଲଝର ପ୍ଲାଣ୍ଟକୁ ଓଏମ୍ସି ଶୁଆକାଟି ଲୌହ ଖଣିରୁ ପ୍ରତିଦିନ ହଜାର ହଜାର ଟ୍ରକ୍ ଚାଲୁଥିବାରୁ ରାସ୍ତାଟି ଶୋଚନୀୟ ହୋଇପଡ଼ିଥିବା ଅଭିଯୋଗ ହୋଇଛି।
ଲୋକ ତ ଆଜ୍ଞା ହଇରାଣ ହେବା ସାଙ୍ଗେ ଆମେ ବି ନିଜେ ହଇରାଣ ହେଉଛୁ। ବାରମ୍ବାର ଆମେ ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କରିଛୁ, ଆର୍ଡେଣ୍ଟ ଷ୍ଟିଲ୍ ପ୍ଲାଣ୍ଟ, ଶ୍ରୀ ମେଟାଲିକ୍ ତାଙ୍କ ପାଖରେ ବାରମ୍ବାର ଅଭିଯୋଗ କରିଛୁ। ଏଠି ମାନେ 12 ଚକିଆ 14 ଚକିଆ ଗାଡ଼ି ଯିବା ଫଳରେ ରାସ୍ତାରେ ବହୁତ ହଇରାଣ ହରକତ ହେଉଛୁ। ଛୁଆ ଯାଇପାରୁନି, 3 କିଲୋମିଟର 4 କିଲୋମିଟର ଚାଲିକି ଯାଉଛନ୍ତି ସେ ସ୍କୁଲ ଛୁଆ ରଙ୍ଗଡ଼ି ପାଖକୁ।
ବହୁତ ହଇରାଣ ଆଜ୍ଞା, କାଦୁଅ ଯେଉଁ ଆଣ୍ଠୁଏ ଲେଖା କାଦୁଅ, ଏଠି ଶହ ଶହ ଟ୍ରକ୍ ଚାଲୁଛି। ପ୍ଲାଣ୍ଟରୁ ଆର୍ଡେଣ୍ଟ ଷ୍ଟିଲ୍ ଫୁଲଝର ଆଉ ଶ୍ରୀ ମେଟାଲିକ୍ ଅଁରା, ଏ ଦୁଇଟା ପ୍ଲାଣ୍ଟରୁ ପ୍ରାୟ ଶହ ଶହ ଗାଡ଼ି ଗୁଲିମାଲ ନେଇକି ଯାଉଛନ୍ତି, 12 ଚକିଆ 14 ଚକିଆ, ଯେଉଁଟାକି ରାସ୍ତାରେ ଚାଲବା ତା ନିୟମ ନାହିଁ।